ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳୁଛି ଦୁବାଇରେ, ତାହା ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। କାରଣ ଦହିବରା, କାକରା ପିଠା, ପୋଡ଼ ପିଠାଠୁ ଆରମ୍ଭ କରି ପଖାଳ, ଏସବୁ କିଛି ଖାଦ୍ୟର ଭଣ୍ଡାର ଦୁବାଇରେ ଦେଖିବାକୁ ମିଳୁଛି। ଏବଂ ବିଶେଷ ଭାବରେ ଆମେ ଯଦି କହିବା, ଯେତେବେଳେ এই ଖାଇବାର ଷ୍ଟଲ୍ ପଡ଼ିଥିଲା, ସେତେବେଳେ ଯେଉଁ ଓଡ଼ିଆମାନେ ଥିଲେ ସେଠି ସେମାନଙ୍କର ଭିଡ଼ ବିଶେଷ ଭାବରେ ଦେଖିବାକୁ ମିଳୁଥିଲା। ଯେତେବେଳେ ଦହିବରା କଥା କୁହାଯାଏ, ସାଧାରଣତଃ ଓଡ଼ିଆଙ୍କ ଭିତରେ ସେଇ ଯେଉଁ ଭାବାବେଗ ରହିଥାଏ ଦହିବରାକୁ ନେଇ ଏବଂ ତା ସହିତ ପଖାଳ, ପ୍ରତି ଘରେ ଘରେ ପରିଚିତ ପଖାଳ, ପ୍ରତିଟି ଓଡ଼ିଆଙ୍କର ପ୍ରିୟ ହେଉଛି ପଖାଳ। ପଖାଳର ଛବି ଆସିଛି ଦୁବାଇରୁ, ଯେତେବେଳେ ଓଡ଼ିଆ ସମାଜ ପକ୍ଷରୁ ଆୟୋଜନ କରାଯାଇଛି। ଏବଂ ବିଶେଷ ଭାବରେ ଆପଣ ଦେଖିପାରୁଛନ୍ତି ଦହିବରା, ଆଳୁଦମ, ତା ସହିତ କାକରା ପିଠା, ଛେନା କ୍ଷୀରି ଏବଂ ଗୁଗୁନି ଚାଟ୍, ସବୁକିଛି ଓଡ଼ିଆଙ୍କ ମେଳରେ ଚାଲିଛି। ଦୁବାଇରେ ରହୁଥିବା ଓଡ଼ିଆମାନେ ଏମିତି କିଛି ଖାଦ୍ୟପେୟର ଭଣ୍ଡାର ଖୋଲିଛନ୍ତି ହାଣ୍ଡିଶାଳ 2023ରେ। କୋଭିଡ ପାଇଁ ଗତ 3 ବର୍ଷ ହେଲା ଏଭଳି ଓଡ଼ିଆ ଖାଦ୍ୟର ହାଣ୍ଡିଶାଳା ଖୋଲି ପାରୁନଥିଲା ଦୁବାଇରେ। ତେବେ ଚଳିତ ବର୍ଷ ହାଣ୍ଡିଶାଳାର ଅଷ୍ଟମ ସଂସ୍କରଣରେ ଆୟୋଜନ କରାଯାଇଛି ଏବଂ ବେଶ ଧୁମଧାମରେ ଏହା ଆୟୋଜନ କରାଯାଇଛି। ପ୍ରତିଟି ଓଡ଼ିଆ ଖାଦ୍ୟର ଭଣ୍ଡାର ଏଠି ଦେଖିବାକୁ ମିଳୁଛି। ପାଖାପାଖି 25 50ଟି ଷ୍ଟଲ୍ ରହିଛି, ଓଡ଼ିଆ ଖାଦ୍ୟ ପରିବେଷଣ କରାଯାଇଛି। ଏହି 50ଟି ଷ୍ଟଲ୍ରେ ବିଦେଶରେ ରହୁଥିବା ଓଡ଼ିଆଙ୍କର ପସନ୍ଦ ଏବଂ ରୁଚିକୁ ଦୃଷ୍ଟିରେ ରଖି ଓଡ଼ିଆ ସମାଜ ୟୁଏଇ ପ୍ରତିବର୍ଷ ହାଣ୍ଡିଶାଳର ଆୟୋଜନ କରିଥାଏ। ପ୍ରବାସୀ ଓଡ଼ିଆମାନେ ଘରେ ରନ୍ଧା ଯାଇଥିବା ଓଡ଼ିଆ ଖାଦ୍ୟ ଏଠି ଆଣି ବିକ୍ରି କରିଛନ୍ତି। ଏହାର ଭିତରେ କ'ଣ କ'ଣ ଖାଇବା ହୋଇଛି ଏବଂ କେମିତି ପ୍ରିପାରେସନ୍ ହୋଇଥିଲା, ତାପରେ ତ ନଜର ପକାଇବା। କିନ୍ତୁ ପାଖାପାଖି 300ରୁ ଉର୍ଦ୍ଧ୍ୱ ଓଡ଼ିଆ ହାଣ୍ଡିଶାଳରେ ଯୋଗ ଦେଇଥିଲେ। କ'ଣ କ'ଣ ଖାଇବା କରାଯାଇଛି ତାପରେ ଯଦି ନଜର ପକାଇବା, ବିଶେଷ ଭାବରେ ସ୍ନାକ୍ସରେ ଦହିବରା, ଆଳୁଦମ, ଗୁଗୁନି ହୋଇଥିଲା। ତା ସହିତ ଷ୍ଟଫ୍ ଦହିବରା, ଛେନା ପାୟସ ମଧ୍ୟ ଦେଖିବାକୁ ମିଳିଛି। ଅଙ୍ଗୁର ରସମଲାଇ, ଆଳୁଚପ, ରଗଡ଼ା ପଟି ଚାଟ୍, ତା ସହିତ ଗୁପଚୁପ, ଆଳୁ ଚାଟ୍, କଟକର ଦହିବଡ଼ା ଆଳୁଦମ, ଗୁପଚୁପ, ଛେନାପୋଡ଼ ଏବଂ ରାବିଡ଼ି, ତା ସହିତ ମାଲପୁଆ, ପୁରୀ, ତା ସହିତ ପୁଆ, ବାଡ଼ିଆ ଡାଲମା, ଦେଶୀ ଡ୍ରିଙ୍କ୍ସ, ଏସବୁର ଆୟୋଜନ କରାଯାଇଛି। ତା ସହିତ ଆଳୁ ଟିକି ଚାଟ୍, ଦହିବରା, ପଖାଳ, ବର୍ଗର, ମୁଢ଼ି ମଟନ, ଲେମନ ରାଇସ୍, ଚିଙ୍ଗୁଡ଼ି କାଲିଆ ଏବଂ ତା ସହିତ ଚିଙ୍ଗୁଡ଼ି ଘାଣ୍ଟ, ସମ୍ବଲପୁରୀ ଫେଷ୍ଟିଭାଲ ଥାଳି ମଧ୍ୟ ଏଠି ଦେଖିବାକୁ ମିଳୁଛି। କଙ୍କଡ଼ା ମସଲା ଯାହା ମଧ୍ୟ ଦେଖିବାକୁ ମିଳୁଛି। ତା ସହିତ ଜିରା ରାଇସ୍, ପୁଲାଉ, ଚିକେନ ରାଇତା, ଦେଶୀ ମଟନ ସାଲାଡ, ଏସବୁ କିଛି ଓଡ଼ିଆ ଖାଇବା ଦୁବାଇରେ ଦେଖିବାକୁ ମିଳୁଛି। ଏବଂ ବିଶେଷ ଭାବରେ ଏହାର ଆୟୋଜନ କରାଯାଇଥାଏ। ଏହି ଆୟୋଜନକୁ ହାଣ୍ଡିଶାଳ 2023 ନାଁରେ ନାମିତ କରାଯାଇଛି। ଏବଂ ବିଶେଷ ଭାବରେ ଯେତେବେଳେ ଓଡ଼ିଆମାନେ ଏକାଠି ହୋଇଛନ୍ତି, ସେମାନେ ଏଭଳି ଏକ ପ୍ରିପାରେସନ୍ କରିଛନ୍ତି ଯାହାକୁ ସମସ୍ତେ ପସନ୍ଦ କରୁଛନ୍ତି। ଏ ବାବଦରେ କ'ଣ କହୁଛନ୍ତି ପ୍ରବାସୀ ଓଡ଼ିଆ, ଆସନ୍ତୁ ଶୁଣିବା।
ଦୁବାଇରେ ଓଡ଼ିଶା, ସୁଦୂର ଓଡ଼ିଶାରୁ ଆମେମାନେ ଏଠି ଗୋଟେ ହାଣ୍ଡିଶାଳ, ଯେଉଁଟାକି ଫୁଡ଼୍ ଫେଷ୍ଟିଭାଲ୍ କହୁଛୁ, ଏଠି ଆମେ ଆୟୋଜନ କରିଥିଲୁ ଏବଂ ବହୁତ ବଢ଼ିଆରେ ଆୟୋଜନ ହେଇଥିଲା। 400ରୁ 500 ଫ୍ୟାମିଲି ସବୁ ଆସିଥିଲେ ଏବଂ ବିଭିନ୍ନ ପ୍ରକାରର ସୁସ୍ୱାଦୁ ଖାଦ୍ୟ, ଓଡ଼ିଶାର ବିଭିନ୍ନ ପ୍ରକାରର ପିଠା ପଣା ଆଉ ସବୁ ପ୍ରକାର ଖାଦ୍ୟ ଏଠି ପ୍ରସ୍ତୁତ ହେଇଥିଲା ଏବଂ ସମସ୍ତେ ଖାଇ ଏନ୍ଜୟ କରିଥିଲେ। ଆଜି ଗୋଟେ ଦିନ ଯେଉଁଟାରେ କି ସମସ୍ତେ ଅପେକ୍ଷା କରିଥାନ୍ତି ବର୍ଷରେ କେବେ ହାଣ୍ଡିଶାଳ ପ୍ରୋଗ୍ରାମ ହେବ ବୋଲି।
ଆପଣ ଦେଖୁଥିଲେ ଦୁବାଇରେ ଫୁଡ୍ ଫେଷ୍ଟିଭାଲ ଆୟୋଜନ କରାଯାଇଛି, ହାଣ୍ଡିଶାଳ 2023ର ଆୟୋଜନ କରାଯାଇଛି। ଓଡ଼ିଆମାନେ ସେଠି ଏକଜୁଟ ହୋଇଛନ୍ତି, ପ୍ରବାସୀ ଓଡ଼ିଆମାନେ, ଏବଂ ବିଭିନ୍ନ ପ୍ରକାର ଓଡ଼ିଆ ଖାଦ୍ୟ ସେଠି ଦେଖିବାକୁ ମିଳୁଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଦୁବାଇରୁ ପ୍ରବାସୀ ଓଡ଼ିଆ ରାଣୀ ମହାପାତ୍ର। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବିଶେଷ ଭାବରେ ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଦୁବାଇରେ ଆୟୋଜନ କରାଯାଇଛି ଓଡ଼ିଆ ହାଣ୍ଡିଶାଳର, ସମସ୍ତ ଖାଦ୍ୟ ଏଠି ଦେଖିବାକୁ ମିଳୁଛି। ହାଣ୍ଡିଶାଳ 2023 ଆପଣ ନାଁ ରଖିଛନ୍ତି। ବିଶେଷ ଭାବରେ କେଉଁ କେଉଁ ଡିସ୍ ଯାହାକି ଆପଣଙ୍କର ଅତି ପ୍ରିୟ ଏବଂ କ'ଣ କ'ଣ ସବୁ ସେଠି ପ୍ରସ୍ତୁତ କରାଯାଇଥିଲା?
ମୋର ପ୍ରିୟ ଥିଲା ଆମ୍ବୁଲ ରାଇ, ଯୋଉଟା ମୋ ସାଙ୍ଗ ପ୍ରସ୍ତୁତ କରିଥିଲେ ରିପଲ ବୋଲି। ଆଉ ରାବିଡ଼ି ଥିଲା। ଆହୁରି ମୁଁ ଦହିବରା ବହୁତ ପସନ୍ଦ କରିଥିଲି। ପାନ ଖାଇବାକୁ ମିଳିଥିଲା ଆମକୁ, ଆଉ ମୋ ହଜବେଣ୍ଡଙ୍କର ବହୁତ ଫେଭରେଟ ସେଇଟା ପାନ। ଆଉ ବିରିୟାନୀ ଥିଲା, ଚିକେନ ପକୋଡ଼ା ଥିଲା, ତାପରେ ଆହୁରି ବହୁତ ଅନେକ କିଛି ଓଡ଼ିଆ ରଗଡ଼ା ପ୍ୟାଟି ଥିଲା। ଆଉ ଆଳୁଚପ ଖାଇବାକୁ ମିଳିଲା, ଗୁପଚୁପ ଖାଇବାକୁ ମିଳିଲା, ଆଉ ଓଡ଼ିଶା ଚାଟ୍ ଆମର ସମସ୍ତଙ୍କ ପ୍ରିୟ, ତ ସେ ସବୁ ଖାଇବାକୁ ମିଳିଲା ମତେ।
ଓକେ, ତେବେ ରାଣୀ ମ୍ୟାଡାମ, ନିହାତି ଭାବରେ ଆପଣ ବହୁତ ଖୁସି ହୋଇଥିବେ, କାରଣ ଓଡ଼ିଶାର ସବୁ ପାରମ୍ପରିକ ଖାଦ୍ୟ ଆପଣ ଦୁବାଇରେ ବସି ମଜା ଉଠାଇଛନ୍ତି। ଏବଂ ବିଶେଷ ଭାବରେ ଆମେ ଯଦି କହିବା, ଦୁବାଇରେ ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ସର୍ଭିସ କରୁଛନ୍ତି, ବଡ଼ ବଡ଼ ଚାକିରି କରୁଛନ୍ତି, ବଡ଼ ବଡ଼ ବ୍ୟବସାୟ କରୁଛନ୍ତି, ଏହାର ଭିତରେ ଯେତେବେଳେ ଓଡ଼ିଆମାନେ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି, ତା ପୁଣି ଓଡ଼ିଆ ଖାଦ୍ୟ, ଏଠି ଲୋକଙ୍କର ଭିଡ଼ ଜମୁଛି। କେତେ ଖୁସି ଲାଗିଲା ଯେତେବେଳେ ଓଡ଼ିଆ ଖାଦ୍ୟ ବିଦେଶୀ ଖାଉଛନ୍ତି ଏବଂ ତାର ତାରିଫ କରୁଛନ୍ତି?
ନିଶ୍ଚୟ, ଆମେ ସମସ୍ତେ ଆକ୍ଚୁଆଲି ବହୁତ କୋଭିଡ ପରେ, ଏତେ ବର୍ଷ ପରେ ଆମେ ପୁଣି ଥରେ ଏକଜୁଟ ହେଲୁ ଆଉ ଏଇଟା ଖାଇବାକୁ ମିଳିଲା ଏମିତି। ଆଉ ବେସିକିରି ଆମେ ସମସ୍ତ ଓଡିଆ ଲୋକଙ୍କୁ ଚାନ୍ସ ବି ମିଳିଲା, ଆମେ ନିଜ ନିଜ ଆଇଟମ ସବୁ ତିଆରି କରିକି ଏଠି ସର୍ଭ ବି କଲୁ, ବିକିଲୁ। ସେଇଟା ବି ଗୋଟେ ବହୁତ ଭଲ ହେଲା। ଆଉ ଗୋଟେ ଗେଟ୍ ଟୁଗେଦର ପ୍ରକାର ହେଲା କି ସମସ୍ତେ ସମସ୍ତଙ୍କୁ ଜାଣିଲୁ, ସମସ୍ତଙ୍କର ସମସ୍ତଙ୍କ ସ୍ପେଶାଲିଟି କଣ ଖାଇବା ବନେଇ ପାରୁଛନ୍ତି। ସମ୍ବଲପୁରୀ ଥାଳି ହେଇଥିଲା, ଆହୁରି ବହୁତ ପ୍ରକାର। ସବୁଠୁ ଇଣ୍ଟରେଷ୍ଟିଂ ଥିଲା କି ପଖାଳ ଭାତ ବର୍ଗର ମୁଁ ଖାଇବାକୁ ପାଇଲି।
ଓକେ, ପଖାଳ ଭାତ ସହିତ ବର୍ଗର, ଏ କମ୍ବିନେସନଟା ଟିକେ ହଟକେ ରହିଛି। ତେବେ ଏ କମ୍ବିନେସନ କେମିତି ଆସିଲା, ଆପଣଙ୍କ ଚିନ୍ତାଧାରାକୁ କେମିତି ଆସିଲା ପଖାଳ ଭାତ ସହିତ ବର୍ଗର?
ପଖାଳ ଭାତ ବର୍ଗର ଜଣେ ପକେଇଥିଲେ, ଆମେ ତାଙ୍କୁ ପଚାରିଲୁ କେମିତି ହେଇଛି, ଆମେ ତ କେବେ ବି ଶୁଣି ନଥିଲୁ। ତ ସେ କନସେପ୍ଟ ହିଁ ଅଲଗା ଥିଲା। ସେ କହିଲେ କେମିତି ତାକୁ ରାତିରେ କଣ କରିକି କରୁଛନ୍ତି ବୋଲି ଫ୍ରୋଜେନ କରି। ମୁଁ ଏତେ ଡିଟେଲ୍ସ ଜାଣିନି, କିନ୍ତୁ ଖାଇବାକୁ ବହୁତ ଭଲ ଥିଲା। ଆଉ ତା ସହିତ ରାବିଡିର ବହୁତ ପ୍ରଶଂସା ସମସ୍ତେ କଲେ। ଆଉ ମୋ ସାଙ୍ଗ ଜଣେ ସତଲିନା ବୋଲି, ସିଏ ରାବିଡି ବନେଇଥିଲେ, ଯୋଉଟା ବହୁତ ହି ସମସ୍ତଙ୍କୁ ପ୍ରିୟ ଆସିଥିଲା, ଛେନା ରାବିଡି। ଆଉ ଅନେକ ଓଡିଆ ଖାଇବା, ଯୋଉ ଜିନିଷ କେବେ କେବେ ଭାବୁଛୁ ଆମେ, ଯେମିତି ଆଳୁଚପ, ବରା, ଦହିବରା, ଆଉ ଏଠି ଖାଇବାକୁ ମିଳେନି, ସେ ସବୁ ଜିନିଷ ଏଠି ଖାଇବାକୁ ମିଳିଥିଲା।
ନିହାତି ଭାବେ ରାଣୀ ମ୍ୟାଡାମ, ଯେଉଁ କଥା କହୁଛନ୍ତି ଆଳୁଚପ, ବରା, ଦହିବରା, ଇଏ ପ୍ରତି ଓଡ଼ିଆଙ୍କର ଦୁର୍ବଳତା ରହିଥାଏ ଆଳୁଦମ ପ୍ରତି, ଦହିବରା ପ୍ରତି ଏବଂ ତା ସହିତ ବରା, ଆଳୁଚପ ପ୍ରତି ଓଡ଼ିଆ ଭଲ ପାଇଥାନ୍ତି ଖାଇବା ପାଇଁ। ଯେତେବେଳେ ଏସବୁ ଖାଇବା ଦୁବାଇରେ ମିଳୁଛି, ସାଧାରଣତଃ ଆପଣ ଜାଣିଥିବେ କି ଓଡ଼ିଶାରେ ଏ ଖାଦ୍ୟର ରେଟ୍ କଥା ଆମେ ଯଦି କହିବା, ପାଖାପାଖି 30 ଟଙ୍କା ବା 40 ଟଙ୍କା ଭିତରେ ଆପଣଙ୍କୁ ପେଟ ପୂରା ଖାଦ୍ୟ ମିଳିଯିବ। ଯେତେବେଳେ ଦୁବାଇରେ ଆପଣ ଏହାକୁ କିଣୁଛନ୍ତି, କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି? ଇଣ୍ଡିଆନ୍ କରେନ୍ସିରେ ଆପଣଙ୍କୁ କେତେ ଟଙ୍କା ଦେବାକୁ ପଡୁଛି?
ଇଣ୍ଡିଆନ କରେନ୍ସିରେ ଆମକୁ ଆମର ହାଣ୍ଡିଶାଳରେ କହିବାକୁ ଗଲେ 5 ମାନେ 20 ଟଙ୍କା 23 ଏବେ ରେଟ୍ ଯାହା ଚାଲିଛି, ତ 100 100 200 ହିଁ ହେଇଥିବ ଥାଳି ଯାହା ଆମେ ଖାଇଛୁ।
ଓକେ, କ'ଣ କ'ଣ ସବୁ ବିଶେଷ ଭାବରେ ଆଇଟମର ପ୍ରସ୍ତୁତ କରାଯାଇଥିଲା ଏବଂ ସେ ସବୁ ଭିତରେ ସବୁଠୁ ନିଆରା ଆଇଟମଟି କ'ଣ ରହିଥିଲା?
ସବୁଠୁ ନିଆରା ଆଇଟମ ଥିଲା ଗୋଟେ ଦହିବରା, ଆଉ ଗୋଟେ ଥିଲା ଆମ୍ବୁଲ ରାଇ। କେହି ବନେଇ ନଥିଲେ, ମୋ ସାଙ୍ଗ ଜଣେ ବନେଇଥିଲେ, ସେଟା ସମସ୍ତେ ବହୁତ ପ୍ରଶଂସା କଲେ। ଆଉ ରାବିଡି ବି ବହୁତ ପ୍ରଶଂସା ହେଲା। ତା ସହିତ ମଟନ ତରକାରୀ ଆଉ ପ୍ରନ୍ ତରକାରୀ ଆଉ ଅନ୍ୟାନ୍ୟ ବହୁତ କିଛି ଥିଲା, କିନ୍ତୁ ଆମେ ଯେତକ ବେଶୀ ଚର୍ଚ୍ଚାରେ ଶୁଣୁଛେ, ଏଇସବୁ ନାଁ ବେଶୀ ଚର୍ଚ୍ଚାରେ ଥିଲା।
ଓକେ, ବହୁତ ଧନ୍ୟବାଦ ମ୍ୟାଡାମ, ଆପଣ ଆମ ସହିତ ଯୋଡ଼ି ହେଲେ ଏବଂ ଆପଣଙ୍କର ଏକ୍ସପିରିଏନ୍ସ ସେୟାର କଲେ। ବିଶେଷ ଭାବରେ ଦୁବାଇରେ ରହି ଯେତେବେଳେ ଓଡ଼ିଶାର ଖାଦ୍ୟ ମିଳୁଛି, ଓଡ଼ିଆର ଖାଦ୍ୟ ମିଳୁଛି, ତାକୁ ଭରପୁର ଖାଇଛନ୍ତି ଏବଂ ମଜା ମଧ୍ୟ ଉଠାଇଛନ୍ତି। ବହୁତ ବହୁତ ଧନ୍ୟବାଦ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.